ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ତ ଫ୍ରେଣ୍ଡସ୍, ବହୁତ ଲୋକ ଏନ୍ତା ଜାନିଥିବ ଯେନ୍ଟା କି ମୁଇଁ ଯାତ୍ରା ଥି କିଛି ନା କିଛି ବିଜନେସ୍ କରି ଭାବୁଥିଲି, ଯେନ୍ଟା କି ଅନ୍ଧାରୀ ପର୍ବ ଦେଖିପାରୁଥିବ ସହାଟା କହ ତ, କିଛି ନା କିଛି ବିଜନେସ୍ ଗୋଟେ କରିବି କହୁଥିଲି ଇ ବର୍ଷ କହ ତ। ହେଲେ ଫ୍ରେଣ୍ଡସ୍, ସେଟା ଇ ବର୍ଷ ମାନେ ବର୍ଷା ହେଇଗଲା କହ ତ, ସେଥିଲାଗି ମୁଇଁ ଘୁଚି ଦଉଥିଲି। ବାକି ଅଚାନକ ଡିସାଇଡ୍ କଲି କାଲକା ଏଟା ବେଲବୁଡ଼ା ଟାଇମ୍ରେ, ଆଉ ଅଚାନକ ଡିସାଇଡ୍ କଲି ଯେନ୍ଟାକି ନଡ଼ିଆ ବସ୍ତା ଆନି ପକାସି, ଆଉ ପାଏନ୍ ପୁନ୍ ଆନିକରା ବିକସି ଚଲ ବୋଲିକରା ଆନିଛେ କହ ତ, ଯେନ୍ଟାକି ପାଏନ୍ 6 ପକେଟ୍ ଆନିଛେ, ଆଉ ପାଏନ୍ଟା ଆକ୍ଚୁଆଲି ପହଞ୍ଚେଇ ଦେଲେନି କହ ତ, ସେନେ ନେଇକରି ମାନେ ଉପରକେ ଚଢ଼େଇଲା କହ ତ, ପର୍ବତ ଉପରକେ ଚଢ଼େଇଲା ବହୁତ ହଇରାଣ ହେବ କହ ତ, ବହୁତ ଓଜନ ବି ଅଛି। ପାଏନ୍ 6 ପକେଟ୍ ଆନିଛେ, ଆଉ ତାର ସାଙ୍ଗେ ସାଙ୍ଗେ ନଡ଼ିଆ ବସ୍ତା ଆନିଛେ, ତାର ସବୁ ଫୁଲ୍ ଫୁଲା ଅଗରବତୀ ଯାହା ସିନ୍ଦୁର ସୁନ୍ଦରା ଯାହା ଲାଗ୍ସି ସବୁ ଏଇଟା ମୁଇଁ ସଜବଜ କରିକି ରଖିଛେ କହ ତ। ବାକି ଭିଡ଼ିଓ ଗୁଡ଼ା ସୁଟ୍ କରିନି ମୁଇଁ। ମୁଁ କହ ତ ଆରେ ରାଜା ମୁଇଁ ଆମର ଭଞ୍ଜା ଗୁଟେ ଆଇଛନ୍ କହ ତ, ତିନି ଲୋକ ଯିମୁ କହ ତ। ଚାଲ ଫ୍ରେଣ୍ଡସ୍, ନେଇକରି ଯିମୁ, ଆଉ କେନ୍ତା କେନ୍ତା ହେବା, କାଣା ହେବା, କେତେ ଫାଇଦା ମିଲବା, କେତେ ଲସ୍ ହେବା, ସବୁ ଭିଡ଼ିଓରେ ଆଗେ ଦେଖାମା, ଆଉ ତାର ସାଙ୍ଗେ ସାଙ୍ଗେ ଯାତ୍ରା ବି ତୁମକେ ମାନକେ ଦେଖାମା ହେଲା। ତ ଫ୍ରେଣ୍ଡସ୍, ଏଟା ପହଲା ଥର ବିଜନେସ୍ କରୁଛେଁ, ଦେଖ କାଣା ହଉଛେ ଯେ କହ ତ, ଅଚାନକ ଡିସାଇଡ୍ କରାହେଇଛି। ତ ହେନ୍ତା ବେଶୀ ନାଇଁ ନା ହୋ, ଖାଲି ପାଏନ୍ ଅଛେ ଯେନ୍ଟା ଅଛି, ଆଉ ନଡ଼ିଆ ବସ୍ତା ଅଛେ, ବିକ୍ରି ହେଇଯିବା ତ ସରି ତ ସରିଲେ ହେଲା କହ ତ କାଣା ଆଉ। ତ ଏଇଟା ଫ୍ରେଣ୍ଡସ୍ ପହଞ୍ଚି ଗନୁ ଯେନ୍ଟା କି ଗୋଟେ ଜାଗା କହ ତ, ଯେନ୍ଟା କି ଗୋଟେ ଜାଗା ଇନୁ କିନି ଏନ୍ତା ପର୍ବତ ଚଢ଼ବାର୍ କିନି ଷ୍ଟାର୍ଟ ହେସି। ତ ଇନୁ ପର୍ବତ ଦେଖ ତ, ଏତ୍କି ଦୂର ତ ବହୁତ ମୁସ୍କିଲରେ ଆଇଛୁଁ କହ ତ। ଆଉ ସେମାନେ ଦେଖିପାରୁଥିବେ ଏଇଟା କାଣା ନେଇଛ ତ ବୁଢ଼ିଆ ବୁଢ଼ୀ କାଇଁ ପାଇବ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ତ ପାଏନ୍ 6 ପକେଟ୍ ଅଛେ ଆଉ ନଡ଼ିଆ ବସ୍ତା ନ ମାତ୍ର। ତ ଚାଲ ନେଇକରି ଯୋଉ ଚଢ଼ୁଁ, କେନ୍ତା କେନ୍ତା ନେଲା ହେବା ଯେ। ଆଉ ଆମର କୁନ୍ଦା ଆଉ 2 ବସ୍ତା ଆନିଛେ ନଡ଼ିଆ ନା ହବ। 2 ବସ୍ତା କେତେ ଆନିଛ? ହେଁ? କେତେ ବସ୍ତା ଆନିଛ? ବସ୍ତା ନା ଭେଲ? 2 ବସ୍ତା ଅଛି ଏଟା।
2 ବସ୍ତା ହବା।
ଫ୍ରେଣ୍ଡସ୍, ଜାଗା ମିଲବା କି ନି ମିଲବ?
ତୁଇ ମନାବ କି କିଏ ମନାବ?
ହଁ।
କି ପିଣ୍ଟୁ?
ମୁଇଁ ମନାବି। ଚଢ଼ି ଗଞ୍ଜି ମୂଲ କରିଦେଲୁ କହ ତ। ଏଟା ପାଏନ୍ ବସ୍ତା ନେଇକରି ଯାଉଛେ, ଯେନ୍ଟା କି 12 12 12 12 ପିସ୍ ଅଛି ନା, 12 12 12 12 24, 24, 12 ତିରି 36, 36 କେଜି ଅଛେ ହୋ। ବାପରେ, ଏଡ଼େ ବଡ଼େ ଜଙ୍ଗଲକେ ଚଢ଼ବାଟା ବହୁତ ମୁସ୍କିଲ ହେ, ବହୁତ ହଇରାଣ ହୋ। ପାରବି ଯାଇ ମତେ ଡାଉଟ୍ ଲାଗୁଛେ। ଏଖେନ୍ ତ ଥକା ଲାଗଲା ନା, ସବୁ ଚାଲବା ବେଲେ ତ ଥକା ଲାଗ୍ସି ଚଲବା ବେଲେ। ହେଲେ ଏତେ ସାମାନ ବୋହିକିରା ଯିବାରଟା ଭାବି ପାରୁଥିବ। ଦେଖୁଁ, ହେଲା, ଯେନ୍ଟା ହେବା। ସୁସ୍ତା ସୁସ୍ତା ଯିମା। ଆର୍ ଖେପି ଆସି ଲାଗ୍ବା ନାଇଁ କିନି। ତ ଫ୍ରେଣ୍ଡସ୍, କେତେ କଷ୍ଟେ ଗୋଟେ ଘାଟି ପହଞ୍ଚିଲୁ। ଥକି ଗଲୁ, ଏଖେନ୍ କେନ ମେନ୍ଟା ଅଛି। ହେଁ? ଆଉ 1 କିଲୋମିଟର ହେଇଯିବା, ଏନ୍ତା 1.5 କିଲୋମିଟର ପୁରା ହେଇଯିବା। ଏଖେନ୍ ମେନ୍ ଘାଟି ଅଛି ପୁରା। ମହାନ ମୁସ୍କିଲ ଚଢ଼ବାରଟା। ଚଢ଼ ରେ ବା, ତୁମର ବଲ୍ ଅଛି। ମୁଇଁ କାନ ଧାନ ବସ୍ତା ନେଇକରା ଯାଉଛେଁ ଲେଖିନ ଏଟା। କସକସିଆ ଧାନ ବସ୍ତା ବୋହିକରା ନେଉଛେଁ। ଏଡ଼େ ବଡ଼େ ପର୍ବତ କି। ହଁ ନା, ଏନ୍ତା କାମ କରବ ଆଉ ନି ପୋଷା। ତମକେ ମାନକେ ନର୍ମାଲ ଲାଗୁଥିବା ହୋ, ମାନେ ଜଙ୍ଗଲକେ ଦେଖିକରି। ଇଆଡ଼େ ଦେଖବ ବେଲେ ଜାନବ କେନ୍ତା ଚଘେନ୍ ଅଛି ଯେ। ବାବା, କାଣା? ଝାଲମୁଢ଼ି? ଠିକ୍ କରିଛ। ମୁଇଁ ଧାନ ବସ୍ତାକେ ନେଉଛେଁ ଯେ ବୋହି କରି।
ଧାନ ବସ୍ତା କାଁ ପାଇଁ ଆନବ?
ମୋରଟା ହେନ୍ତା କହୁଛେଁ, ପାଏନ୍‌କେ ବୋହୁଛେଁ ଯେ ଦେଖ ନ। ତ ଫ୍ରେଣ୍ଡସ୍, ବୁଢ଼ା ଲୋକ୍ ଦେଖ, ମୁଢ଼ି ଚଢ଼ୁଛନ୍ ହେତ୍କି ଓଜନଟା ବୋହି କରି। ଆଉ ଏନ୍ତା ଧନ୍ଦା ନି କରେ ମୁଇଁ ହୋ, ଏନ୍ତା ଧନ୍ଦା କରିନି ହେ। ଟଙ୍କା 400-500 କମାବ କି ନି କମାବ, ଥକି ମରବ। ତମରଟା ଚଲବା ହେବା, ଯେନ୍ଟା ହେବା। ଦେଖ ରାସ୍ତା କେନ୍ତା ଅଛି ଯେ। ଟିକେ ସୁସ୍ଥ ହୋ। ହେଲେ ସେଟା କିନି ଦେଖ, ଦୁକାନେ ତ ଏନ୍ତେ ବିକୁଛନ୍ ଯେନ୍ଟା କି 20 ଟଙ୍କା ତ ଚଲୁଛେ ଲିଟରିଆଟା। ହେଲେ ସେନେ ନେଇକରି ଯଦି 30 ଟଙ୍କା ନା ବିକଲେ ବିଲକୁଲ ନାଇଁ ପୋଷେ। ତ ହେନ୍ତା କର୍ମା, 30 ଟଙ୍କା ଛାଡ଼ ବିକମା ହେବା ହେଲେ। ଯେ ଦୁଇଟା ନେବା 25 ଟଙ୍କା ଦେମା। ହଁ, ଦେଖ, ହେଇଗରାକେ ଦେଖ, ସେ ପିଲାଗରା ମସ୍ତ। ଚલો ବସ୍ତା, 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 ବସ୍ତା ନେଇ ଦେବ, ଚલો ଦେବି, 50 ଟଙ୍କା ଦେବି, ଚલો।
ଫୁଲ ପାନ୍ ନେଇକରି ଆବାର ଅଛି।
ସାରଲ କି ଜାଗା ମିଳିଛି?
ଜାଗା ମିଳିଛି ରେ ବାବୁ ଆମକେ, ଆମର ପଟା ବାଲା।
ପଟା ବାଲା? ହେଲେ ମୋର୍ ଲାଗି ପଟାପଟି କରିଦେଇଛ, ଟିକେ ଅଛି କି?
ଅଛି ଜାଗା।
ଜାଗା ଅଛି ତ? ଠିକ୍ ଅଛି। ଇରା ଦେଖ, ସକାଳୁ ଯାଇଥିଲେ ପୁରା ଝୁଲ
ଶୋଇକରି ଉଠତେ ସେ ଯାଇଥିଲୁ।
ହେଁ?
ଶୋଇକରି ଉଠତେ ସେ ଯାଇଥିଲୁ। 6 ବସ୍ତା ଚଗେଇଛୁ ବାବୁ।
5.5।
କେତେ?
6 ବସ୍ତା।
ହଁ।
ସ୍ୱେଟର ନୁ ଫେର୍ ଆନଲି 2 ବସ୍ତା।
ଆଏ ବାବା, ଦେଖ ହୋ। ତ ଫ୍ରେଣ୍ଡ, ସେଟା କିନି ଗୁଟେ ଖାଚନ୍ ପହଞ୍ଚବାର କେନ୍ ଯାଉଛୁ କହ ତ ହାଟା। ବାପରେ, ଏତେ ହଇରାଣ କେଁ ହୋ, ପୁରା ଗୋଡ଼ ଗୋଡ଼ା ପୁରା ଆଣ୍ଠୁ ଆଣ୍ଠୁ ପୁରା ଏନ୍ତା ଦୁଖଉଛେ ଯେ ନାଇଁ କହନ, ପୁରା ଖୁବରି ଗଲି ହୋ। ତ ରାଜା ଅଛି କହ ତ, ଆଉ ଅଛି ସେଟା ହାନି ଯିବାର ଅଛି, ବାକି ଚଲ ହେନ ଦେଖାମା ଟିକେ କେନ୍ତା କେନ୍ତା ସାମାନ ଆଇଛେ ଯେ।
ଲୋକମାନେ କାଁ କାଁଟା ଦଉଛନ୍ ଯେ ପାନ୍ ତ ଆଣିଛନ୍ ପରେ ନାକା କହୁଛନ୍ ତ। ତ ଦେଖିବା ତ ପକଡ଼ି ଦୋକାନ ଦୋକାନ ସବୁ ପଲେଇଛେ। ଦେଖ ଏଇଟା କୋଉଠି ସାଙ୍ଗେ ଯିବୁ? হ্যাঁ, ମୋର ତ ଫ୍ରେଣ୍ଡ ଦେଖିପାରୁଥିବ ଏଇଟା। ତ ଫ୍ରେଣ୍ଡ ଦେଖିପାରୁଛ ତ କେତେ ଲୋକ ଆସି। ଏଇଟା ତ ଛୋଟ କଥା ଏଇଟା, ଏଇନା ତ ଏଇଟା ଛୋଟିଆ ଜାଗା ଏଇଟା ଗୋଟେ, ମାନେ ହଇ ମାନେ ଏଇଟା ଗୋଟେ ଛକ ଗୋଟେ କହ ତ, ସେ ଛକର ଏଇଟା ଛକ ଜାଗା ଏଇଟା। ବାକି ମେନ୍ ଉପରେ ଯେନ୍ଟାକି ଯାତ୍ରା ହେବା, ମାନେ ମେନ୍ ଉପରେ ଏତେ ଲୋକ ଥିବା ଯେ ନାଇଁ କହନ, ହେତି ଯିବାଟା ମୁସ୍କିଲ କହ ତ। ଏଖାନ ଯାଇନି ହେନ, ଯିମା ଯିମା, ବାକି ପହଲା ସାମାନ ଚଢ଼େଇକିରା ସାନୁ ଏଇଟା ଫେର୍ ବାପସ ଯାଉଛେଁ କହ ତ। ପାଣିଟା କିନି ଆଦି ଛାଣି ଦେଇଛେଁ, ଫେର୍ ଆଇବି ନେବି ନ। ଦୋସ୍ତ ଦେଖୋ ନଡ଼ିଆ କେତେ ଲେଖା ହୋ କେଜି?
30 ଟଙ୍କା ହୋ।
ନଡ଼ିଆ କିନି ହୋ, ନଡ଼ିଆ ଏଇ ବର୍ଷ କିନି କମ୍ ସେ କମ୍ 150 200 ବସ୍ତା କିନି ଆଣିଥିବେ ନ ବିକବାର ଲାଗି। ବହୁତ ସବକେ ସବୁ ନଡ଼ିଆ ବିକୁଛନ୍। ନଡ଼ିଆ ଧନ୍ୟ ସେ ନଡ଼ିଆ କିଛି ନି ଆନି କେଁ?
ହଁ, ନଡ଼ିଆ।
ଅଦେ ନଡ଼ିଆ ଏତେ ନଡ଼ିଆ ଯେନି କହ, ବହୁତ ନଡ଼ିଆ। ସେ ପିଲା ଗୋଟେ ଆମର ଗାଁର ସେ 6 ବସ୍ତା ନଡ଼ିଆ ଆଣିছে। ପହଲା ଆଣିଥିଲା 3 ବସ୍ତା, ସେନ ଭାବିଲା ଆ ବସ୍ତା ନେସି କହିଲା, ଫେର୍ ଆ ବସ୍ତା ଆଣି ପକାଲା, ସେନ ଆଉ 2 ବସ୍ତା ଫେର୍ ଆଣି ପକାଲା। ଟୋଟାଲ୍ 6 ବସ୍ତା ଆଣିଛି ବିକବାର୍ ଲାଗି। ଚલો ଯୋଉ ତଲକେ ଫେର୍ ବାପସ ଆମା ହୋ, ଖୁବରି ଯିବାଟେ ହୋ, ଜୀବନ ପଲେଇ ଯିବା। ଏଇଟା ଆଇସ୍କ୍ରିମ୍ ବାଲା ଦେଖ ହୋ, କେତେ ମେହନତ ଲାଗୁଛି ଉପରେ ଦେଖ, ଦୁଇ ଦୁଇ ଜଣ ଭାର ବନେଇକିରା ବହୁଛନ୍ ପୁରା ଏଇଟା। ବାବା ଗୁହାର ବହୁଛ ହୋ ଏତେ ଦୁଇ ଜଣଟା। ବହୁତ ମୁସ୍କିଲ ହୋ। ମୁଇଁ ତ ସେ ପାନ୍ ସେ ବସ୍ତା ନେଲି ଯେ ଖୁବରି ଗଲି ପୁରା, ଗୋଡ଼ ଗୋଡ଼ା ଦୁଖେଇଗଲା। ଏଇଟା ତ ଆଉ ଓଜନ ଥିବା।
ହଁ, ଆଉ ଜଣ ସେଇଟା।
50-60 କେଜି ନି ଥିବା?
ହେଇ ହୋ, 70-80।
ଟା ମହାନ ହଇରାଣ ହୋ।
ପଇସା କମାବି।
ପଇସା କମାବି କହି କରି ସେ ପଇସା କେ ନି କମାତି ନି ଖାଇତି ଲେଖେ ଲାଗୁଛେ ପୁରା। ସବ୍ ପୁରା ଜୋର ଜୋସ୍ତି ସବୁ ସାମାନ ଆଣୁଛନ୍ ବିକବାର୍ ଲାଗି। ଆଉ ଦେଖ ଫେର୍ ଆଉ ଦୁଇ ଜଣ ଆଣୁଛନ୍, ଦେଖ ଏଟା ସବକେ ସବୁ ଏଟା ଆଇସ୍କ୍ରିମ୍ ଚଢ଼ଉଛନ୍। ଗୁହେର ଭୁଇ ଦଉଛ ଏତେ ଏତେ ଓଜନଟା। ଦେଖ ହୋ, ସରଲବା ପଚ ଦି। ମେହନତ ଦେଖ ହୋ, ବିଲକୁଲ ହାର୍ଡ ୱାର୍କ। ଫେର୍ ଖାଲି ପାଦେ ଚଢ଼ି ଯାଉଛି। ହବଡ଼େ ହିଁ ମରିଯିବାଟେ। ବାକି ତୁମକେ ମନ କେନ୍ତା ଲାଗୁଥିବା କି ପୁରା ନର୍ମାଲ ଜାଗା ବୋଲେ ଲେଖେ ଲାଗୁଥିବା। ଆକ୍ଚୁଆଲି କାଣା କି ପୁରା ଗରଗରିଏ ହୋ, ପୁରା ଗରଗରିଏ। ତୁମକେ ମାନେ ହେନ୍ତା ଲାଗୁଥିବା, ଦେଖିପାରୁଥିବ ସେ ସେଟ୍ଟା ପୁରା ବହୁତ ଗରଗରିଏ ପୁରା। ଏଇଟା ମାନେ ସବୁ ପାର୍ଟି ବାଲେ ସବୁ ପଲେଇ ଆଇଲେ କହ ତ, ହେଲେ ଏଇଟା କମ୍ କମ୍ ପଡ଼ିଛେ କହ ତ। ଏଟା ରାଜୁ ବି ଆଇଛି। ରାଜୁ ଦେଖ, ଦେଖ ପକେଟେ ନେଇକରା ଯାଉଛେ, 12ଟା 12 କେଜି ନେଇକରା ଯାଉଛେ ରାଜୁକେ ଦେଖ। ଏଟା ସବୁ ପକେଟେ ପକେଟେ ନେଇକରା ଯାଉଛୁ। ଯୋଉ ଚଲ ଇନ ମଣା ମୁଁ ଭାବୁଥିଲି ଛକରେ, ବାକି ନାଇଁ, ପୁରା ଉପରେ ଚାଲ ସିଧା। ତ ଫ୍ରେଣ୍ଡ ସେଟା ପହଞ୍ଚି ଗଲୁ ଯେନ୍ଟାକି ଉପରକେ ହେବ, ଦେଖିପାରୁଥିବ ଏଇଟା ବହୁତ ଲୋକ ଅଛନ୍, ଦେଖିପାରୁଥିବ ଏଇଟା ଲୋକମାନେ ସାମାନ ପତ୍ର ଆଣିଛନ୍ତି କହ ତ। ଆଉ କେତେ ଭିଡ଼ ଏବେ ଦେଖୁଥ ଖାଲି। ଆଉ ଦେଖବାର୍ ଯେନ୍ଟାକି ମେନ୍ ମନ୍ଦିର ଇନ ଅଛି, ଯେନ୍ଟାକି ବନଦୁର୍ଗାର, ସେଟା ବି ଟିକେ ଭଲ କରି ଦେଖେଇଦେବି ଆସିଛେ ବେଲେ। କାହିଁ ସେ ଭିଡ଼ ହଟକାତି କି ଦେଖେନି ହେ କହ ତ। ତ ଚલો ଏଇଟା ବି କହ ତ ଅଛି। ଆଉ ତାର ବାଦ ଦେଖ ଫ୍ରେଣ୍ଡସ୍, ବନଦୁର୍ଗାର ମୂର୍ତ୍ତି ଇନେକା ପୂଜା କରା ଯିବା। ତ ଆକ୍ଚୁଆଲି ଏଖନୁ ନି ଆସନ୍ ଲୋକମାନେ କହ ତ, ଆଉ ଟିକେ ଆବେ। ତ ଏଇଟା ଫ୍ରେଣ୍ଡସ୍ ଆମେ ମୁଇଁ ରାଜା ଆଉ ଭଞ୍ଜା କରି ହେଇକିରି ଏଇଟା ଯାଉଛୁଁ, ଯେନ୍ଟାକି ମା ଅନ୍ଧାରୀର ସେ ଗୁଫା ଅଛି, ସେ ଜାଗାକେ ଯାଉଛୁଁ କହ ତ। କାଁ ବୋଲେ ପଛେ ଆମକେ ଟାଇମ୍ ନି ମିଲା ଦେଖାବାର୍ ଲାଗି ତୁମକେ ମାନକେ। ତ ହେଥିଲାଗି ଚଲ ଏଖାନ ବୁଲିକିରି ଟିକେ ପଲେଇ ଆସୁ। ତ ଚାଲ ଦେଖାମା ହେଲା। କାଁ ବୋଲେ କି ପୁଲିସ କିନି ବହୁତ ଆସିଛନ୍ ତ ଆଜି କି ନି ଦିଅନ୍ତ ବିଲକୁଲ। ସେଥିଲାଗି ଏଖାନ ଦେଖି ପକାମା ଚାଲ। ତ ଏଇଟା ପହଞ୍ଚି ଗଲୁ ହୋ। ତ ଫ୍ରେଣ୍ଡ ସେଟା ହଉଛେ ଯେନ୍ଟାକି ମା ଅନ୍ଧାରୀର ଗୁଫା କହ ତ। ତ କହେସନ୍ କି ନାଇଁ ରହୁଥିଲେ ପରେ ମା ଅନ୍ଧାରୀ। ତ ଚାଲ ଦେଖାମା ଗୁଫା ଇନକା। ଆଉ ଦେଖିପାରୁଥିବେ ଉପର ଦି ପୁରା ସାଫ ସୁତରା କରାହେଇছে ଏଇଟା। ତ ଏଇଟା ଫ୍ରେଣ୍ଡ ଦେଖିପାରୁଥିବ, ଏଇଟା ସେ ଗୁଫା ମା ଅନ୍ଧାରୀର, ଦେଖିପାରୁଥିବ ଉପରେ ପୂଜା ପାଠ ଚାଲୁଛି ଏଇଟା।
ତ ବହୁତ ଭିଡ଼ ଏବେ କହ ତ, ବାକି ଆମେ ପଛେ କେନେ ଆସିପାରୁ ନି ଆସିପାରୁ, ତ ଏଖେନ୍ ଦେଖେଇ ଦେଉଛୁ ଏଇଟା। ଫ୍ରେଣ୍ଡସ୍, ଦେଖିପାରୁଥିବ, ଏଖେନ୍ ଉପରକେ ଯାଉଛୁ, ଉପରୁ ବଢ଼ିଆ ଭ୍ୟୁ ଦେଖବାର୍ କାଜେ ମିଲସି କହ ତ। ଚାଲ ଦେଖାମା ଉପରର ନଜାରା। ପୁରା ଡେଞ୍ଜର ଜାଗା ଲେକିନ୍। ତ ଫ୍ରେଣ୍ଡସ୍, ପହଞ୍ଚି ଗଲୁ ପୁରା ଏକଦମ ଉପରକେ। ଆଉ ଆଜି ପୁରା କ୍ଲିୟର ନାଇଁ ଦେଖବାର ଭ୍ୟୁ। ଆକ୍ଚୁଆଲି କାଲ୍ ପୁରା କ୍ଲିୟର ଭ୍ୟୁ ଥିଲା କହ ତ, ପୁରା ମାନେ ଦୁନିଆ ଏକଦମ ପୁରା ସାଫ ସୁତରା ଥିଲା। ବାକି ଆଜି
ବହୁତ ଘାଟିଆ।
ପୁରା ଧୁନ୍ଦଲା ଧୁନ୍ଦଲା ଦିଖୁଛେ, ଦେଖିପାରୁଥିବ। ଆଉ ହିଆଡ଼େ ଆମର ଅଛି ହାଟିଆନାଳ ଡ୍ୟାମ୍। ବାକି ହେ ଉପରକେ ଚଲେଇବେ ସାୟଦ ଦେଖିବା। ଆଉ ଇଆଡ଼ୁ ଦେଖେଇ ଦଉଛେ, ଦେଖିପାରୁଥିବ ଜାଗା ମାନେ କେନ୍ତା ଭ୍ୟୁ ଅଛେ ଦେଖ। ମଜା ଲାଗୁଥିବ ଦେଖିକି ଦେଖ ନା। ସାହାଟା ଆମର ଡ୍ୟାମ୍ ଏଖେନ୍ ଦେଖିଲା ଦେଖ। ଦେଖ ଫ୍ରେଣ୍ଡସ୍, ତ ଏଟା ପୁରା ଉପରେ ଚଢ଼ଲୁ ହୋ, ଆଉ ଏଖେନ୍ ଦେଖିପାରୁଥିବ ଭ୍ୟୁ କିଛି ଏନ୍ତା ପ୍ରକାର ଅଛି ଅନ୍ଧାରୀ ପର୍ବତର। ଦେଖ ଫ୍ରେଣ୍ଡସ୍, ମସ୍ତ ଭ୍ୟୁ ଅଛି ଦେଖ ନା, ମଜା ଲାଗୁଛି ଦେଖବାର୍ ଲାଗି ପୁରା।
ମଜା କାଣା ଲାଗ୍ବା।
ତ ଏଟା ଫ୍ରେଣ୍ଡସ୍, ବଜା ବଜି ବାଜିଗଲାନ, ଦେଖିପାରୁଥିବ ଏଟା ହେଲା। ତ ଟିକେ ସଜବାଜ କରି ପକେଇଥାଉ ହୋ। ଏ ନଡ଼ିଆ, ଏ ନଡ଼ିଆ କାନ ତ, ଏ ନଡ଼ିଆ କାନ। ତ ଏଇଟା ଫ୍ରେଣ୍ଡସ୍ ଦେଖ, ଏଟା ଯାତ୍ରା ଷ୍ଟାର୍ଟ ହେଇଗଲା କହ ତ, ପୂଜା ଷ୍ଟାର୍ଟ ହେଇଗଲାନ। ତ ଫ୍ରେଣ୍ଡ, ଲୋକମାନେ ଟିକେ ଭିଡ଼ ହେଲାନ କହ ତ, ଦେଖିପାରୁଥିବ ଏଟା କେତେ ଲୋକମାନେ ହେଲେନ ଏଟା। ବାକି ଆର୍ ଟିକେ ବହୁତ ଲୋକ ଆଇବେ କହ ତ, ଟାଇମ୍ ନି ଏଟା 11 ବଜୁଛି। ତ ଏଟା ସବୁ ବାହାର କରି କରା ରଖିଛୁ କହ ତ, ଦେଖିପାରୁଥିବ ଭରି ଭରି କରି ଏଟା ନଡ଼ିଆ ହେଲା। ତ ଚାଲ ସଜବାଜ କରୁଁ ବସୁଁ। ଫ୍ରେଣ୍ଡସ୍, ବିକ୍ରି ତ ନିଆ ହୋ କହ ତ, ଆକ୍ଚୁଆଲି କାଣା କି ପାନ ବୋତଲଟା ଖାଲି ଦୁଇଟା ବିକ୍ରି ହଉଛି 30-30 ଟଙ୍କା ଦି, ହେତ୍କି ନୁହଁ, ନଡ଼ିଆ ବିକ୍ରି ନିଆ ବିଲକୁଲ ହେଲା। ଆର୍ ଦେଖ, ଇ ବି କିନି ପାଖେ ବସିଛେ, ପାଖେ ପାଖେ ବସିଛେ, ଦେଖିଲେ ଦୂରେ ଦୂରେ ବସବାର କଥା, ପାଖେ ପାଖେ ହେଇଯାଇଛେ କେନ୍ତା କେନ୍ତା କରିକିରା। ଜାଗା ହିଁ ନି ମିଲଲା ନା ହୋ। କାଁ କରବ? କିଛି ନି ଆଏ, ଏଇଟା କେନ୍ 11-12 ବଜେ ଭିଡ଼। 3 ବଜେ ନାକେ ଦେଖବ, 3 ବଜେ ନାକେ ଏତେ ଭିଡ଼ ହେବେ ନା, ଦିମାଗ ଖରାପ ହେ, ଲୋକ ଦେଖିକରି ପାଗଳ ହେଇଯିବ ପୁରା, ଦେଖାବି ନି ତୁମକୁ। ଆକ୍ଚୁଆଲି ମାନେ ବର୍ଷା ଲାଗି ବହୁତ ଲୋକ ଘୁଚି ଦେଲେ, ହେଥିଲାଗି ବହୁତ ହି କମ୍ ଲୋକ ଆଇଛନ୍ କହ ତ, ମାନେ ବିକବାର୍ ଲାଗି ସାମାନ। ତ ଦେଖିପାରୁଥିବ ଏଇଟା ସବୁ ମାନେ ହେନେ ମନ୍ଦିର ଅଛେ କହ ତ, ଏଟା ଅଛେ ଦେଖିପାରୁଥିବ। ତ ହେନେ ପୂଜା ହଉଛେ। ତ କଥା କାଣା କି ଏଇଟା ଦେଖିପାରୁଥିବ ଆଦେ ନଡ଼ିଆ ଏନ୍ତା କରି ତରା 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 ଏନ୍ତା କରି ସବେ ଦେଇ ମାନେ ମଡ଼େଇଛନ୍ କହ ତ। ତ ଏଇଟା ଫ୍ରେଣ୍ଡସ୍ 12 ବଜେ ହୋ, 12 ବଜେ ଭିଡ଼ ଦେଖ, ଆଦେ ଏତେ ନ ଭିଡ଼, ଆଉ ଟିକେ କି ଭିଡ଼ ହେବେ କହ ତ ଦେଖ। ଭିଡ଼ ନାଇଁ ଆବତ କହ ତ, ବାକି ନଡ଼ିଆ ବିକ୍ରି ନାଇଁ ଆଏ କହ ତ, ଗୁଟେ ବିକ୍ରି ନାଇଁ ଆଏ। ତ ଯେତେ ବି ଲୋକ୍ କିନି ଆସୁଛନ୍, ସବୁ ତଲ୍ ନୁ ବୋହି ବୋହି କରି ଆଣୁଛନ୍ ସେ ନଡ଼ିଆ କହ ତ। ସେ ଯେନ୍ ଛକ୍ ଅଛେ କିନି, ସେ ଛକ୍ ନୁ ସବୁ ନେଇକରି ଆଉଛନ୍, ଦେଖି ପାରୁଥିବ। ଇଆଡ଼ୁ ଆଉ ଘିନବା ନି, ଗୁଟେ ବିକ୍ରି ନାଇଁ ଆଏ କହ ତ। ତ ଏଇଟା 12:30 ବଜର ଭିଡ଼ ଦେଖି ପାରୁଥିବ। ଭିଡ଼ ଦେଖ। ବାକି ବିକ୍ରି ନି ହେବା, ସବୁ କାଇଁ ତଲୁ ନେଇକରି ଆଉଛନ୍ ପୁରା। ଆକ୍ଚୁଆଲି ଫ୍ରେଣ୍ଡସ୍, କଥା କାଣା କି ଗୁଟେ ବିକ୍ରି ନି ହେବାର ମୋରଟା କହ ତ, ଆର୍ ଇ ଅଛେ କି ନେତାଟା ବହୁତ ବିକ୍ରି ନି କହ, ବାକି ମୋରଟା ଗୁଟେ ବିକ୍ରି ନି ହେବା। ତ ଫ୍ରେଣ୍ଡସ୍, କେନ୍ତା କଲେ ବି ମୋର୍ କାମ ନି କରବାର। ଏତେ ଭିଡ଼ ହେଲେନ ଦେଖି ପାରୁଥିବ ଏଇଟା। ତ ଏଇଟା ମାନେ ବରଦରିଆ ତ ଭିଡ଼ ହେଇଗଲେ ଦେଖି ପାରୁଥିବ ଏଇଟା। ବାକି କାଁ କରବ, ଘିନବାର ନି ନା ହୋ। ଘିନବାର। ନଡ଼ିଆ ନିଅ। ତ ଏଇଟା ଫ୍ରେଣ୍ଡସ୍, ସବସ୍କ୍ରାଇବର ମାନେ ତିନି ତିନି ଜଣ ଭେଟ ହେଇଗଲେ ନା କହ ତ, ବାକି ଭିଡ଼ିଓ ଗୋଟା ବନେଇ ନି ପାରବା, ତିନିଟା ଭେଟ ହେଇଗଲାନ। ବାକି କାଁ କରବ, ନେଲେ ତ ନଡ଼ିଆ ନଡ଼ିଆ ଘିନତ ହେଲେ ପରେ ଖାଲି ଭେଟ ହେଲେ ହେବା, ଅଲଗା ଅଲଗା ଘିନି ପକଉଛ। ଭିଡ଼ ଅଛନ୍, ବାକି କାଁ କରବ, ଏଇ ଲୋକଟା କିଛି ବିକ୍ରି ନି ହେବାର ନଡ଼ିଆ। ତ ଆକ୍ଚୁଆଲି ତରଣ ସବୁ ନେଇକରି ଆଉଛନ୍ ନା। ତ ଦେଖୁ ରହ ଟିକେ ବେଲ ଯାଉ, ନହେଲେ ଲୋକେସନ୍ ଚେଞ୍ଜ କର୍ମା, ନହେଲେ ନି ହେନ। ତ ରେଟ୍ ଶସ୍ତା ହେଇଗଲା, ଆଉ 60 ଟଙ୍କା ଲେଖା ବିକୁଛୁଁ କହ ତ, ଲାସେ ନହେଲେ 50 ଟଙ୍କା ବି କରିଦେମା। ନାଇଁ ପୁଷାବାର ବିକ୍ରି ନାଇଁ ହେବାର କହ ତ, ବହୁତ ନଡ଼ିଆ ଆଇଛେ। ମୁଇଁ ଯାଇକରି ବୁଲି ବୁଲା କରି ଦେଖିଲି ନା, ବହୁତ ନଡ଼ିଆ ଆଇଛେ। ଏଇଟା ବରଦରିଆ ଭିଡ଼ ହେଇଛନ୍, ଦେଖି ପାରୁଥିବ।
ପୁରା ଫ୍ରେଣ୍ଡସ୍, ପୁରା ମାନେ ଗୁଲଗୁଲା ସିଷ୍ଟମରେ ବିକୁଛୁ ହୋ, ପୁରା ଗୁଲଗୁଲା। ଦେଖ, ସରି ଆଇଲା, ବାକି କିନି କାଁ କରବ, ସେ ପାନିଟା ବି ବାହାରେ ବିକୁଛୁ, ଦୁଇଟା ଦୁକାନ କରୁଛୁ କହ ତ। ବାକି କିନି ସରି ଆଇଲାନ ଗୋଟେ ହିସାବ ସାରି ବି ଦେମୁ ଯେ କିନି ବହୁତ ଗୁଲଗୁଲା ବାଲା ହେ, ବହୁତ ଶସ୍ତା ହେ ପୁରା, ବିଲକୁଲ ଲସ୍ ହେଲା। କେନ୍ତା କେନ୍ତା ଘର ଗଲେ ବତାମା ନ। ପୁରା ଗୁଲଗୁଲା ହୋ, ପୁରା ଗୁଲଗୁଲା। ବାକି ଏଖେନ୍ ଏତେ ଭିଡ଼ ଅଛନ୍ ଯେ ନାଇଁ କହନ, ଦେଖି ପାରୁଥିବ, ଭିଡ଼ ଦେଖ, ବହୁତ ଭିଡ଼। ତ ଆରେ ଦେଖ, ସବସ୍କ୍ରାଇବର କହ ତ, ହାଏ ହାଏ କରୁଥିଲେ। ତାପରେ ସେଟା ଦେଖ, ମାତ୍ର ଚାରିଟା ଅଛି, ଚାରିଟା ବିକ୍ରି ନାଇଁ ହେବାର, ବହୁତ ବେଲ ହେଇଗଲାନ, ବିକ୍ରି ହେଇଯାଇଥିଲେ ପଲାତା। ଆଉ 200। ତ ଏଇଟା ଫ୍ରେଣ୍ଡସ୍ ଦେଖିପାରୁଥ, ସେ ଜିନିଷ ଜାନିକି ମାଁ ଅନ୍ଧାରୀର ସେ କାଣା କି ଗୁମ୍ଫା କହ ତ, ହେଦିନ ବି ପୂଜା ହଉଛେ, ତ ସେଠାକେ ଯାଉଛନ୍। ଆଉ ଇଟା ଜିନିଷ ଜାନିକି ବନ୍ଧୁରୁଆ ଇଆଡ଼େ ଯାଇଥିଲୁ କହ ତ, ଏନେ ବିକଲୁ, ଆଡ଼େ ଘର ଯାଉଛୁ। ଆଉ ଇଆଡ଼େ ବରପାନି ଜିସି ଲେଖା ଲାଗୁଛି, ଇଆଡ଼େ କେବେ ନି ଚଢ଼ି କହ ତ। ଆଉ ଏଇଟା ଆମର ରାସ୍ତା, ଏଇଟା ଆମର ଅନ୍ଧାରୀ ମୁଡ଼ା ଯିବାର ରାସ୍ତା। ତ ଚଲ ଘରକେ ଯୁ ହେଲା। ତ ଫ୍ରେଣ୍ଡସ୍, ଏଇଟା ଏଖେନ୍ ରାତି ହେଲା କହ ତ, କଥା କାଣା କି ମାନେ ଫାଇଦା ହେଲା ବାକି କିନି ହେ, ସେ ତିନି ଜଣ ଥିଲୁ କହ ତ, ବାକି କେତେ ଫାଇଦା ହେଲା, କେତେ କାଣା ହେଲା, କେନ୍ଟା କେତେ ଟଙ୍କା ଦେଇଥିଲେ ଦେଖ। ନଡ଼ିଆଟା ଆକ୍ଚୁଆଲି କିନି ତାର ପୁରା ସେଟ୍ କେ କିନି 40 ଟଙ୍କା ଲେଖା ପୁରା ପଡ଼ି ଯାଇଥିଲା। ତ ସେଟାକେ ବିକଲୁ କହ ତ 50 ଟଙ୍କା ଲେଖାରେ, ଆଉ ସାରଲୁ ନି ସରି କହ ତ, ଚାରିଟା ରହିଗଲା, ସେ ଚାରିଟାକେ ଘୁଚେଇକିନା ନେଇ ଆନଲୁ, ବିକ୍ରି ନେଇ ମାନେ ନେଇ ସରିଲା କହ ତ, ସେଟା ଆଉ 200 ଟଙ୍କା ବାହାରିଥିଲା। ପାଏନ୍ଟା ଯେନ୍ଟାକି କିନି ଗୋଟେ ପକେଟ୍କେ 80 ଟଙ୍କା ଲେଖା ଦିଆ ହେଇଥିଲା। ତ ପାଏନ୍ଟା କିନି 80 ଟଙ୍କା ଲେଖା ଦିଆ ହେଇଥିଲା ଗୋଟେ ଗୋଟେ ପକେଟ୍ଟା, ଗୋଟେ ଗୋଟେ ପକେଟ୍ଟା 12 12ଟା ଥିଲା କହ ତ, କେତେ ଟଙ୍କା ପଡ଼ଲା ସେଟା ନାଇଁ ଜାନି, ବାକି ବିକଲୁ ସେଟା କିନି ଆମେ ଯେନ୍ଟାକି 30 ଟଙ୍କା ଲେଖା ବିକଲୁ ଆଉ 25 ଟଙ୍କା ଲେଖା ବିକଲୁ। ବାକି 20 ଟଙ୍କାରେ ଏନ୍ତା ଦୁଇ ଚାରି ଲୋକ ଦେଇଥିବି ସାୟଦ। ଆଉ ହେନ୍ତା ବି ତ ପିଇଦେଲୁ ତିନି ଚାରିଟା କେତେ, ଚାରି ପାଞ୍ଚଟା କେତେ ପିଇ ଦେଇଛୁ ନିଜେ ନ। ତ ହେନ୍ତା କରି ଟୋଟାଲ 2600 ଟଙ୍କା କେତେ ଫସେଇଥିଲୁ କହ ତ, ସେ 2600 ଟଙ୍କାଟା ହେଲା 3600 ଟଙ୍କା, 1000 ଟଙ୍କା ଫାଇଦା ହେଲା। ଆଉ ହେତା କହ ତ ଆଉ 1000 1200 ଟଙ୍କା ବାହାରି ଯାଇତା। ବାକି କିନି ସେ ଆଉ ଗୋଟେ ପିଲା ଅଛି, ସେ ମାନେ ଆମ ପାସେ ବସିଥିଲା କହ ତ, ସେ ଆଗାଡ଼ି ବସିଥିଲା ଅଲଗା ଦି। ହେଲେ ଆମେ ହେନେ ବସିଥିଲୁ ବେଲେ ଆମର ଠିକ୍ ଲେଠେଇକିରା ବସିଥିଲା। ହେଲେ ତାରଟା ସବୁ ବିକ୍ରି ହେଲା କହ ତ, ସେ କେତେ ବସ୍ତା ବିକିଥିଲା ଜାଣିଛ? 7 ବସ୍ତା ବିକିଥିଲା ସେ। ଆମେ ସେ ବସ୍ତାକେ ବିକି ନି ପାରଲୁ। କାଁ କର୍ମା କହ, ପଲାତରା କରଲୁ, ବାକି ଯେନ୍ଟା ହେଲା ହେଲା। ତ ଆକ୍ଚୁଆଲି କାଣା କି ସେ ପଇସା ପତ୍ରଟା ଭାଗଟା କରି ପକାଲୁ, 200, 400, 500 ଲେଖା ବି ନି ପଡ଼ଲା କହ ତ, ଯେନ୍ଟାକି ସେ ପିଲାକେ ବି ଦେଇଥିଲୁ, ଯେନ୍ଟା ତିନି ତିନି ଜଣ ଥିଲେ। ରାଜୁକେ ଦେଲି 100 ଟଙ୍କା, ଆଉ ରାଜା ଆଉ ସେ ମୋର୍ ଭଞ୍ଜାକେ ଦେଲି 150 150 ଟଙ୍କା ଦେଲି। ଏନ୍ତା କରି ଆମେ ଦୁଇ ଲୋକ ଭାଗ ବଟା କରଲୁ କହ ତ। ଫ୍ରେଣ୍ଡସ୍, ହେତ୍କି ନ ହେଲା, କାଁ କର୍ମା କହ, ଯେନ୍ଟା ହେଲା ହେଲା, ନେକ୍ସଟ ବର୍ଷ ଭଲ୍ କରି କରିହେବା। ତ ଫ୍ରେଣ୍ଡସ୍, ଭିଡ଼ିଓ କେନେ ଖତମ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ କାଲକା। Bye friend.